ଦେଢ଼ ମାସ ପରେ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଆଜିଠୁ ଟ୍ରେନ୍ ସେବା। ପ୍ରଥମେ ଯିବେ 916 ଜଣ ଯାତ୍ରୀ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ଲାଟଫର୍ମ ଭିତରକୁ ପ୍ରବେଶ କଟକଣା। ମାନିଲେନି ସାମାଜିକ ଦୂରତା। ବାପୁଜୀ ନଗର ସିଲ୍, ଖୋଲିବନି ଅଣ ଅତ୍ୟାବଶ୍ୟକ ଦୋକାନ। ଖୁବଶୀଘ୍ର ଆସିବ ଏସ୍ଓପି। ବ୍ୟବସାୟୀ ବିଏମ୍ସିରୁ ଆଣିବେ ଅନୁମତି। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ। ଅନଲାଇନ ପାଠପଢ଼ା ସୁନିଶ୍ଚିତ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେ 20ରୁ ମେଟ୍ରିକ ଖାତା ଦେଖା। ଘରକୁ ଖାତା ପଠାଇବାକୁ ପ୍ରସ୍ତାବ। ମୂଲ୍ୟାୟନ କେନ୍ଦ୍ର ବଢ଼ାଇବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରୀ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ଦାବି। ଆଖି ବୁଜିଲେ ମାଲକାନଗିରି ପୀଡ଼ିତା। ରାୟଗଡ଼ା ଡାକ୍ତରଖାନାରେ ମୃତଦେହ ବ୍ୟବଚ୍ଛେଦ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି।